ତ ଆଜି ଆମେ ଏକ ବହୁତ ଜଣାଶୁଣା ଆଉ ସମସ୍ତଙ୍କର ପ୍ରିୟ ଓଡ଼ିଆ ପିଠା ମାନେ ପୋଡ଼ ପିଠା ବିଷୟରେ କିଛି ଗଭୀର ଆଲୋଚନା କରିବା।
ହଁ, ପୋଡ଼ ପିଠା।
ଏହାର ସ୍ୱାଦ ତ ନିଆରା, ଆଉ ଆମ ସଂସ୍କୃତି ପରମ୍ପରା ସହ ଏହାର ସମ୍ପର୍କ ବି ବହୁତ ଗଭୀର। ଆମ ପାଖରେ ଯେଉଁ ତଥ୍ୟ ଅଛି, ସେଥିରୁ ଏହାର ଘରୋଇ ଆଉ ଧାର୍ମିକ ଦୁଇଟା ଯାକ ଦିଗ ଜଣାପଡ଼ୁଛି।
ଆଜ୍ଞା, ଏକଦମ। ମୂଳତଃ ଦେଖିଲେ ଏଇଟା ଚାଉଳ ଚୁନା ଆଉ ଗୁଡ଼ କିମ୍ବା ଚିନିରେ ତିଆରି ହୁଏ। ଆଉ ଏହାର ସବୁଠୁ ଖାସ୍ କଥା ହେଲା ଏହାର ତିଆରି କରିବା ଶୈଳୀ, ଯେମିତି ଏହାକୁ ଚାରିପଟୁ ଏମିତି ସନ୍ତୁଳିତ ଭାବେ ପୋଡ଼ାଯାଏ।
ହଁ, ସେ ପୋଡ଼ିବାଟେ।
ଯେମିତି ଭିତରଟା ପୁରା ନରମ ରହିବ ଆଉ ବାହାର ପଟେ ଗୋଟେ ସୁନ୍ଦର ପୋଡ଼ା ପୋଡ଼ା ବାସ୍ନା ଆସିବ। ରଜ ଭଳି ପର୍ବରେ ତ ଏହା ମାନେ ଓଡ଼ିଆ ଘର ପାଇଁ ଅତି ଜରୁରୀ।
ନିଶ୍ଚୟ। ଆଉ ଏହାର ପାରମ୍ପରିକ ପ୍ରସ୍ତୁତି ବିଷୟରେ ଯାହା ଲେଖା ଅଛି, ପାଣି ଫୁଟେଇ ସେଥିରେ ଚାଉଳ ଚୁନା ଆଉ ମିଠା, ମାନେ ଗୁଡ଼ ହେଉ କି ଚିନି, ମିଶେଇକି ଯନ୍ତଣୀ କରନ୍ତି। ଆଉ ଅଧିକ ସ୍ୱାଦ ପାଇଁ ତ ନଡ଼ିଆ କୋରା, କାଜୁ, କିସମିସ୍, ଟିକେ ଘିଅ ଏସବୁ ବି ପଡ଼େ।
ଠିକ୍ କହିଲେ। ଆଉ ଏହା ପରର ଯୋଉ କାମଟା, ସେଇଟା ହିଁ ଏହାକୁ ଅସଲ ପୋଡ଼ପିଠା ବନାଏ।
ହଁ, ସେ ପୋଡ଼ିବା କାମଟା।
ସେଇ ଯନ୍ତଣୀକୁ କ'ଣ କରନ୍ତି ନା, କଦଳୀପତ୍ରରେ ଭଲକି ବାନ୍ଧି ଦିଅନ୍ତି କିମ୍ବା ପତ୍ର ଉପରେ ରଖି।
ଆଚ୍ଛା, କଦଳୀ ପତ୍ରରେ।
ହଁ, ଗୋଟେ ବଡ଼ କଡ଼ାଇ ଭିତରେ ରଖି ପୁଣି ଚାରିପଟୁ ପତ୍ରରେ ଘୋଡ଼େଇ ଦିଅନ୍ତି। ତାପରେ ଉପରେ ଆଉ ତଳେ ଜଳନ୍ତା ଅଙ୍ଗାର।
ଓହୋ।
ହଁ, ଜଳନ୍ତା ଅଙ୍ଗାର ରଖି ପୁରା ଧୀମା ଆଞ୍ଚରେ ବସେଇ ଦିଆଯାଏ।
ବାଃ, ସେ ଅଙ୍ଗାରର ଧୀମା ଆଞ୍ଚରେ କେତେ ସମୟ? ଘଣ୍ଟେ ପାଖାପାଖି ଲାଗିଯାଏ ବୋଧେ?
ହଁ, ପାଖାପାଖି ସେମିତି। ତାପରେ ଯୋଉ ପିଠା ବାହାରେ, ତାହା ହିଁ ଅସଲ ପୋଡ଼ପିଠା।
ଏଇ ପୋଡ଼ିବା ପ୍ରକ୍ରିୟାଟା ନିଶ୍ଚୟ ବହୁତ ମାନେ କୌଶଳ ଦରକାର କରେ ନା, ଯେମିତି ପୁରା ଜଳି ନଯିବ।
ନିଶ୍ଚିତ ଭାବରେ। ସେଇଥିପାଇଁ ତ ଏହାର ନାଁ ହିଁ ପୋଡ଼ପିଠା। କିନ୍ତୁ କଥା ଏତିକିରେ ସରିନି।
ଆଚ୍ଛା, ଆଉ କ'ଣ?
ଏଇ ପୋଡ଼ପିଠାର ଆଉ ଗୋଟେ ବହୁତ ବିଶେଷ ରୂପ ଅଛି, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହ ମାନେ ପୁରା ଓତପ୍ରୋତ ଭାବେ ଜଡ଼ିତ।
ଓହୋ, ଆପଣ ବୋଧେ ସେଇ ବାହୁଡ଼ା ଯାତ୍ରା ବେଳର ପୋଡ଼ପିଠା କଥା କହୁଛନ୍ତି। ଶୁଣିଛି ସେଇଟା ପୁରା ଅଲଗା ପ୍ରକାରର।
ଏକଦମ ଠିକ୍ ଧରିଛନ୍ତି। ବାହୁଡ଼ା ଯାତ୍ରା ବେଳେ ଯେତେବେଳେ ରଥ ମାଉସୀମା ମନ୍ଦିର ପାଖରେ ଅଟକେ, ସେତେବେଳେ ମହାପ୍ରଭୁଙ୍କୁ ଏକ ସ୍ୱତନ୍ତ୍ର ଧରଣର ପୋଡ଼ପିଠା ଭୋଗ ଲାଗି ହୁଏ।
ହଁ ହଁ
ଆଉ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି?
କ'ଣ?
ଏଥିରେ ଚାଉଳ ଚୁନା ନୁହେଁ, ଏଥିରେ ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଗୁଜୁରାତି ଏସବୁ ଜିନିଷ ବ୍ୟବହାର ହୁଏ।
କ'ଣ କହିଲେ? ଅଟା ଆଉ ଛେନା? ସତେ? ଏଇଟା ତ ଆମ ଘରେ ତିଆରି ହେଉଥିବା ପିଠାଠୁ ପୁରା ଅଲଗା ଶୁଭୁଛି। ଏମିତି କାହିଁକି? କିଛି ବିଶେଷ କାରଣ ଅଛି କି?
ଆଜ୍ଞା, ଏହାର କାରଣଟା ପୁରା ରୀତିନୀତି ସହ ଜଡ଼ିତ। ଗୋଟେ ବିଧି ଅଛି ଯେ ଏହା ମାଉସୀ ମା ମନ୍ଦିରରେ ହିଁ ତିଆରି ହେବ।
ଓ, ସେଇଠି ହିଁ।
ହଁ, ଆଉ ଏହାର ତିଆରି କରିବା ପ୍ରଣାଳୀ ବି ପୁରା ଅଲଗା। ଏହାକୁ ପ୍ରଥମେ ବାମ୍ଫେ ସିଝାଯାଏ।
ବାମ୍ଫରେ ସିଝାଯାଏ? ତାହେଲେ ପୋଡ଼ାଯାଏନି। ହେଲେ ନା ତ ପୋଡ଼ ପିଠା, ପୁଣି ଶୁଣିଛି ୟାକୁ ଛଣା ବି ଯାଏ।
ହଁ, ଏଇଠି ଆଉ ଗୋଟେ କଥା। ବାମ୍ଫରେ ସିଝି ସାରିଲା ପରେ ପିଠାକୁ ଥଣ୍ଡା କରି ଖଣ୍ଡ ଖଣ୍ଡ କରି କାଟନ୍ତି। ତାପରେ ସେଇ ଖଣ୍ଡଗୁଡ଼ିକୁ ଶୁଦ୍ଧ ଗୁଆ ଘିଅରେ ଛଣାଯାଏ।
ଘିଅରେ ଛଣାଯାଏ?
ହଁ। ଏହା ପରେ ଯାଇ ଏହାକୁ ମାଟି ହାଣ୍ଡିରେ ରଖି ତିନି ରଥରେ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଯାଏ। ଆଉ କୁହନ୍ତି, ଏଇ ଭୋଗ ଲାଗିବା ପରେ ଯାଇ ରଥ ଆଗକୁ ଗଢ଼େ। ତେଣୁ ଏହା କେବଳ ଗୋଟେ ଭୋଗ ନୁହେଁ, ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ନୀତି।
ବାସ୍ତବିକ ଆଶ୍ଚର୍ଯ୍ୟ କଥା। ତାହେଲେ ଆମେ ଦେଖିଲେ ପୋଡ଼ ପିଠାର ଦୁଇଟା ପୁରା ଅଲଗା ଅଲଗା ରୂପ ଓ ପରିଚୟ। ଗୋଟେ ହେଲା ଆମ ଘରର, ମାନେ ଚାଉଳ ଚୁନାରେ ତିଆରି, ପତ୍ରରେ ପୋଡ଼ାଯାଉଥିବା ପିଠା, ଯାହା ଆମ ପର୍ବପର୍ବାଣୀ ସହ ଯୋଡ଼ି ହେଇ ରହିଛି। ଆଉ ଅନ୍ୟଟି ହେଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ସେଇ ସ୍ୱତନ୍ତ୍ର ପିଠା, ଅଟା ଛେନାରେ ତିଆରି, ବାମ୍ଫରେ ସିଝା, ପୁଣି ଘିଅରେ ଛଣା, ଆଉ ଯାହାର ଏତେ ଗଭୀର ଧାର୍ମିକ ମହତ୍ତ୍ୱ ରହିଛି।
ଏଇଟା ଗୋଟେ ବହୁତ ବଢ଼ିଆ ଉଦାହରଣ ନା, କେମିତି ଗୋଟିଏ ଖାଦ୍ୟ ଜିନିଷ ଦୁଇଟି ପୁରା ଭିନ୍ନ ଭିନ୍ନ ଜାଗାରେ, ମାନେ ଗୋଟେ ଲୋକ ସଂସ୍କୃତି ଭିତରେ ଆଉ ଗୋଟେ ଶାସ୍ତ୍ରୀୟ ପରମ୍ପରା ଭିତରେ ନିଜର ଜାଗା ବନେଇ ରଖିପାରେ।
ହଁ, ସତରେ।
ଆଉ ଏଇଟା ଆମକୁ ଭାବିବାକୁ ବି ବାଧ୍ୟ କରୁଛି ଯେ ସମୟ ସହିତ କେମିତି ଗୋଟେ ଖାଦ୍ୟ କେବଳ ପେଟ ପାଇଁ ନ ହୋଇ ଆମ ପରିଚୟ, ଆମ ଆସ୍ଥା, ଆମ ପରମ୍ପରାର ଗୋଟେ ଚିହ୍ନ ପାଲଟିଯାଏ। ଆଉ ଗୋଟେ କଥା ବି ମନକୁ ଆସୁଛି, ଓଡ଼ିଶାର ଅଲଗା ଅଲଗା ଅଞ୍ଚଳରେ ଯୋଉ ଘରେ ପୋଡ଼ପିଠା ତିଆରି ହୁଏ, ସେଥିରେ କ'ଣ କିଛି ସ୍ଥାନୀୟ ଭିନ୍ନତା ଥାଇପାରେ?
ହଁ, ଏଇଟା ଭଲ ପ୍ରଶ୍ନ।
ହୁଏତ କେଉଁଠି କିଛି ଅଲଗା ଜିନିଷ ମିଶଉଥିବେ କିମ୍ବା ପୋଡ଼ିବାର ଢଙ୍ଗ ଟିକେ ଅଲଗା ଥିବ, ଯାହା ତାକୁ ଆହୁରି ନିଆରା ବନଉଥିବ।
ଏ ଦିଗରେ ଆହୁରି ଜାଣିବାଟା ନିଶ୍ଚୟ ମଜାଦାର ହେବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍
କରନ୍ତୁ ଆମ ଚ୍ୟାନେଲ ତାମ୍ରଲିପିକୁ।